ବନ୍ଧୁମାନେ, ଆଜି ବି ଆମେ ଏପରି ସମାଜରେ ବଞ୍ଚୁଛେ ଯେଉଁ ସମାଜ ପୁରୁଷମାନଙ୍କୁ ଅଧିକ ପ୍ରାଧାନ୍ୟତା ବା ମହତ୍ତ୍ୱ ଦେଇଥାଏ। ଆଜି ବି ଯେତେବେଳେ କାହାର ଘରେ ଝିଅ ଜନ୍ମ ନେଇଥାଏ, ତା ଘରେ ପ୍ରାୟ ସମସ୍ତେ ଦୁଃଖୀ ହୋଇଯାଇଥାନ୍ତି। ବନ୍ଧୁମାନେ, ଏହା ପଛରେ କିଛି ବି କାରଣ ନଥାଏ, ଏହା ଲୋକମାନଙ୍କର ଅଜ୍ଞାନତା ଥାଏ, ଯେଉଁମାନେ ଝିଅମାନଙ୍କୁ ବୋଝ ବୋଲି ଭାବନ୍ତି। ପରନ୍ତୁ ଆପଣ ଏହା ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ କି ଝିଅ ଜନ୍ମ ସମସ୍ତଙ୍କ ଘରେ ହୋଇନଥାଏ, କେବଳ ତା ଘରେ ହୋଇଥାଏ ଯିଏ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ପୂର୍ବ ଜନ୍ମରେ ବହୁ ପୁଣ୍ୟକର୍ମ କରିଥାନ୍ତି। ଆଜି ଆମେ ଆପଣଙ୍କୁ ଏହି କଥା କହିବାକୁ ଯାଉଛୁ, ଭଗବାନ ଝିଅ ଜନ୍ମ ଦେବା ପାଇଁ କେଉଁ ଘରକୁ ବାଛିଥାନ୍ତି ଆଉ କଣ ସେ ପୁଣ୍ୟକର୍ମ ଯାହାଫଳରେ କୌଣସି ବି ମନୁଷ୍ୟ ଝିଅର ମା ବାପା ହୋଇଥାନ୍ତି। ଆମର ଇତିହାସରେ ରଚିତ ଏପରି କେତେ କଥା ଅଛି ଯେଉଁଥିରୁ ପ୍ରମାଣ ମିଳିବ ଝିଅ ଜନ୍ମ ବୋଝ ନୁହେଁ, ଏହା ସୌଭାଗ୍ୟର କଥା। ତ ଆମର ଏହି ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଆଗରୁ ଅଜଣା ଦୁନିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବନ୍ଧୁମାନେ, ମହାଭାରତ ସମୟରେ ଗୋଟେ ଦିନ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, କେଉଁ କର୍ମ କରିବା ଦ୍ୱାରା ବା କେଉଁ କର୍ମ କାରଣରୁ କୌଣସି ଘରେ ଝିଅ ଧନର ପ୍ରାପ୍ତି ହୋଇଥାଏ, ଅର୍ଥାତ୍ କିପରି ଘରେ ଝିଅ ଜନ୍ମ ନେଇଥାନ୍ତି? ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ପାର୍ଥ, ଯଦି କୌଣସି ଘରେ ଭାଗ୍ୟରେ ପୁଅ ମିଳିଥାଏ ତ ସୌଭାଗ୍ୟରେ ଝିଅ ମିଳିଥାଏ। ଆଉ କୌଣସି ସ୍ତ୍ରୀ ବା ପୁରୁଷ ପୂର୍ବ ଜନ୍ମରେ ବହୁ ସାରା ପୁଣ୍ୟ କର୍ମ କରିଥିବେ ତ ତାକୁ ହିଁ ଗୋଟେ ଝିଅର ମା ଆଉ ବାପା ହେବାର ସୌଭାଗ୍ୟ ମିଳିଥାଏ। ଏତିକି ନୁହେଁ, ଝିଅର ଜନ୍ମ ପାଇଁ ସେହି ଘରକୁ ବାଛିଥାନ୍ତି ଯୋଉ ଘର ଝିଅର ଭାର ସମ୍ଭାଳି ପାରିଥାଏ। କାହିଁକି ନା ତିନି ଲୋକରେ ସ୍ତ୍ରୀ ଅର୍ଥାତ ଝିଅ ଏପରି ହୋଇଥାନ୍ତି ଯାହାର ଭାର ସମସ୍ତେ ଉଠାଇ ପାରିନଥାନ୍ତି। ଝିଅମାନେ ଏପରି ହୋଇଥାନ୍ତି, ନିଜ ଘର ଆଉ ପରିବାର ଖୁସି ପାଇଁ ସବୁକିଛି ତ୍ୟାଗ କରିଦେଇଥାନ୍ତି। ହେ ଅର୍ଜୁନ, ଯେଉଁଦିନ ଏହି ସୃଷ୍ଟିରେ ଝିଅମାନଙ୍କର ଜନ୍ମ ନେବା ବନ୍ଦ ହୋଇଯିବ, ସେହିଦିନ ଏହି ସୃଷ୍ଟି ରହିଯିବ ଆଉ ଏହି ସୃଷ୍ଟିର ଅନ୍ତ ହୋଇଯିବ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କ ଏ କଥା ଉପରେ ଯଦି ଆମେ ଧ୍ୟାନ ଦେବା ତ ତାଙ୍କର ଏହା କହିବା ପୁରାପୁରି ସଠିକ। କାହିଁକି ନା ଯଦି ଏ ସୃଷ୍ଟିରେ ଝିଅ ହିଁ ନଥିବେ ତ କାହାର ବି ବଂଶ ଆଗକୁ ବଢ଼ିପାରିବ ନାହିଁ। ଆପଣ ବି ବହୁ ଲୋକଙ୍କୁ ଏପରି କହିବାର ଶୁଣିଥିବେ, ଯେଉଁ ଘରେ ଝିଅର ଜନ୍ମ ହୋଇଥାଏ ତା ଘରକୁ ମା ଲକ୍ଷ୍ମୀ ଆସିଲେ ବୋଲି କୁହନ୍ତି। କାହିଁକି ନା ପୁଅ ଗୋଟେ କୂଳକୁ ହିଁ ଉଦ୍ଧାର କରିଥାଏ, ପରନ୍ତୁ ଝିଅ ଦୁଇ କୂଳକୁ ଉଦ୍ଧାର କରିଥାଏ। ମା ବାପାଙ୍କ ଘରେ ସେ ଗୋଟେ ଝିଅ ହିସାବରେ ତାର ଉତ୍ତରଦାୟିତ୍ୱ ତୁଲାଇଥାଏ। ଶ୍ୱଶୁର ଘରକୁ ଆସି ସେ ତାର ପୁରା କର୍ତ୍ତବ୍ୟ ନିଭାଇଥାଏ। ବନ୍ଧୁମାନେ, ଆପଣ ତ ଏହା ବହୁ ପୁରୁଣା କାଳରୁ ଶୁଣି ଆସୁଛନ୍ତି, କୌଣସି ଝିଅ ବା ବୋହୂ ସେ ତାର ବାପ ଘର ଆଉ ଶ୍ୱଶୁର ଘର ଭିତରେ କାହାର ମୃତ୍ୟୁ ହେବା ପରେ ସେ ପିଣ୍ଡଦାନ କରିନଥାଏ। କିନ୍ତୁ ଏହା ସତ୍ୟ ନୁହେଁ, କାହିଁକି ନା ରାମାୟଣରେ କୁହାଯାଇଛି, ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ପିତା ଦଶରଥଙ୍କ ମୃତ୍ୟୁ ହୋଇଯାଇଥିଲା, ମାତା ସୀତା ଅର୍ଥାତ୍ ତାଙ୍କର ବୋହୂ ତାଙ୍କର ପିଣ୍ଡଦାନ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଜନ୍ମ ମରଣର ଏହି ଚକ୍ରରୁ ମୁକ୍ତି ମିଳିଯାଇଥିଲା। ଏତିକି ନୁହେଁ, ହିନ୍ଦୁ ପୁରାଣ ଶାସ୍ତ୍ରରେ କୁହାଯାଇଛି ଝିଅ ତାର ବାପା ନାଁରେ ପିଣ୍ଡଦାନ କରିପାରିବ। ଆଉ ଯଦି ଶ୍ୱଶୁର ଘରେ କୌଣସି ପୁତ୍ର ନଥିବ ତାହେଲେ ବୋହୂ ପିଣ୍ଡଦାନ କରିପାରିବ। ଏଥିପାଇଁ ସେହି ଲୋକମାନଙ୍କୁ ଏତେ ଭାଗ୍ୟଶାଳୀ ମନାଯାଉଛି ଯାହାର ଘରେ ଝିଅ ଜନ୍ମ ହୋଇଥାନ୍ତି, ଆଉ ସିଏ ପ୍ରବଳ ଭାଗ୍ୟଶାଳୀ ହୋଇଥାନ୍ତି ଯାହା ଘରେ ଗୋଟେରୁ ଅଧିକ ଝିଅ ଜନ୍ମ ନେଇଥାନ୍ତି। ହେଲେ ସେଥିପାଇଁ ଝିଅଙ୍କୁ ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଏ। ବହୁ ଲୋକମାନଙ୍କର ଏପରି ଭାବନା ଥାଏ, ଝିଅମାନଙ୍କର ପଢ଼ା ଲେଖାରେ ଅଧିକ ପଇସା ପତ୍ର ନ ଖର୍ଚ୍ଚ କରି ତାକୁ ଜଲ୍ଦି ବିବାହ କରିଦିଆଯାଉ। ଏପରି ଛୋଟ ଭାବନା ଝିଅମାନଙ୍କ ଜୀବନକୁ ବର୍ବାଦ କରିଦେଇଥାଏ। ଟିକେ ଭାବିକି ଦେଖନ୍ତୁ, ଗୋଟେ ଝିଅର ମନରେ କେତେ ସ୍ୱପ୍ନ ଥାଏ।
ତାକୁ କିଛି ହାସଲ କରିବାର ଥାଏ ଆଉ ତାକୁ କିଛି ବନିବାର ଥାଏ, ତ ତାହାର ଏହି ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଇଥାଏ। ସେଥିପାଇଁ ନିଜର ଝିଅକୁ ତାର ସ୍ୱପ୍ନ ପୂରା କରିବାକୁ ଦିଅନ୍ତୁ। ତାକୁ ଜୀବନରେ ସବୁ ଖୁସି ଦିଅନ୍ତୁ ଯାହା ତାକୁ ମିଳିବାର ଥିବ। ଗୋଟେ ଝିଅ ହିଁ ଗୋଟେ ପୁଅ ଠାରୁ ତାର ମା ବାପା ପାଇଁ ଅଧିକ ଚିନ୍ତା କରିଥାଏ। ମା ବାପାକୁ ଅଧିକ ଭଲ ପାଇବା ଆଉ ଅଧିକ ନିଜର ବୋଲି କେବଳ ଗୋଟେ ଝିଅ ହିଁ ଭାବିଥାଏ। ଝିଅର ଜନ୍ମକୁ ଗୋଟେ ଖୁସି ବୋଲି ଭାବିବା ଦରକାର। ମା ବାପା ଗୋଟେ ଝିଅକୁ ସବୁବେଳେ ଭରସା ଦେବା ଦରକାର ତାଙ୍କ ଝିଅର ତାଙ୍କ ପାଇଁ ମହତ୍ଵ କେତେ। ବନ୍ଧୁମାନେ, ଗୋଟେ ଝିଅ କେବେ ବି ତା ମା ବାପାଙ୍କ ଉପରେ ବୋଝ ହୋଇନଥାଏ। ସିଏ ତ କେବଳ ତାର ଏବଂ ତା ପରିବାରର ଭାଗ୍ୟ ବଦଳେଇବା ପାଇଁ ହିଁ ଜନ୍ମ ନେଇଥାଏ। କିଛି ଲୋକ କୁହନ୍ତି ହିନ୍ଦୁ ଇତିହାସରେ ଝିଅମାନଙ୍କର କୌଣସି ମହତ୍ଵ ନଥାଏ, ତାହେଲେ ସେମାନେ ଭୁଲ। ଧନର ଦେବୀ ଲକ୍ଷ୍ମୀ ହୁଅନ୍ତୁ ବା ମା ଦୁର୍ଗା ହୁଅନ୍ତୁ ବା ମା କାଳୀ ହୁଅନ୍ତୁ, ନାରୀ ସର୍ବଦା ପୂଜା ପାଇ ଆସୁଛନ୍ତି। ବନ୍ଧୁମାନେ, ଗୋଟେ କଥା ଅନୁସାରେ ଦୁଇ ବନ୍ଧୁ ବହୁ ବର୍ଷ ପରେ ଗୋଟେ ଜାଗାରେ ଦୁଇ ଜଣଙ୍କୁ ଦୁଇ ଜଣ ମିଶିଲେ। ଗୋଟେ ବନ୍ଧୁ ତାର ଅନ୍ୟ ବନ୍ଧୁକୁ ତାର ହାଲଚାଲ ପଚାରିଲା। ଅନ୍ୟ ବନ୍ଧୁ ଜଣକ ଉତ୍ତର ଦେଲା, ମୋର ହାଲଚାଲ ତ ବହୁତ ବଢିଆ, କାରଣ ଯେହେତୁ ମୋର ଦୁଇଟି ପୁତ୍ର ଅଛନ୍ତି। ତାପରେ ସେହି ଅନ୍ୟ ବନ୍ଧୁ ଜଣକ ତାର ବନ୍ଧୁଙ୍କୁ ପଚାରିଲା, ତୁମର କେତୋଟି ପିଲାପିଲି ଅଛନ୍ତି? ସେ ଖୁସିର ସହିତ କହିଲା, ମୋ ଘରେ ଦୁଇଟି ପୁତ୍ରୀ ଅଛନ୍ତି। ତାର ବନ୍ଧୁ ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଇ କହିବାକୁ ଲାଗିଲା, ମୁଁ ବହୁତ ଧନ୍ୟବାନ ଲୋକ, ମୋ ଘରେ ପୁତ୍ରୀ ନାହାନ୍ତି। ଏହା ଶୁଣିକି ସେହି ଝିଅ ଥିବା ପିତାର ଆଖିରେ ଲୁହ ଆସିଗଲା। ସେହି ସମୟରେ ପାଖରେ ଥିବା ଝିଅ ତାର ବାପାଙ୍କ ବନ୍ଧୁଙ୍କୁ କହିବାକୁ ଲାଗିଲା, ଭଗବାନ ଅଧିକ ଭାଗ୍ୟବାନ ଲୋକଙ୍କୁ ହିଁ ଝିଅ ଦେଇଥାନ୍ତି, କେବେ ବି ଗରିବକୁ ଝିଅ ରୂପରେ ମା ଲକ୍ଷ୍ମୀ ଦେଇନଥାନ୍ତି। ଭଗବାନ ତାକୁ ପୁତ୍ରୀ ସୁଖ ଦେଇଥାନ୍ତି ଯାହା ଭିତରେ ଝିଅକୁ ପାଳିବାର ସାମର୍ଥ୍ୟତା ଥାଏ। ଯିଏ ଗରିବ ହୋଇକି ମଧ୍ୟ ଝିଅକୁ ପାଳିଥାଏ। ଗୋଟେ ଥର ସ୍ୱାମୀ ବିବେକାନନ୍ଦ ମା ବୈଷ୍ଣୋଦେବୀଙ୍କ ସିଢି ଚଢୁଥିଲେ। ତାଙ୍କ ପାଖରେ ଜଣେ କୃଷକ ତାର ଝିଅକୁ ତାର କାନ୍ଧରେ ବସାଇ ସେ ମଧ୍ୟ ସେହି ସିଢି ଚଢୁଥିଲା। ସେହି ସମୟରେ ସ୍ୱାମୀ ବିବେକାନନ୍ଦ ସେହି କୃଷକକୁ କହିଲେ, ହେ ବନ୍ଧୁ, ତୁମ ଝିଅ ବୋଝ ତୁମକୁ କଷ୍ଟ ଦେଉଥିବ, ତାକୁ ମୁଁ ଧରୁଛି, ମା ବୈଷ୍ଣୋଦେବୀଙ୍କ ପାଖରେ ପହଞ୍ଚାଇ ଦଉଛି। ସମସ୍ତଙ୍କ ସାମ୍ନାରେ ସେହି କୃଷକ ସ୍ୱାମୀ ବିବେକାନନ୍ଦଙ୍କୁ କହିବାକୁ ଲାଗିଲେ, କେବେ ବି ଗୋଟେ ଝିଅ ତା ବାପା କାନ୍ଧରେ ବୋଝ ହୋଇନଥାଏ। ଝିଅ ଯଦି ତା ବାପା କାନ୍ଧରେ ଥାଏ ତେବେ ସେ ସବୁ ବୋଝକୁ ହାଲକା କରିଦେଇଥାଏ। ବନ୍ଧୁ, ଝିଅ କେବେ ବି ଧନ ଲୋଭୀ ହୋଇନଥାଏ, ଯିଏ କେବଳ ମାନ ସମ୍ମାନର ଭୋକିଲା ହୋଇଥାଏ। ଏବେ ଏହା ଭାବିବାର କଥା କି କେଉଁ କର୍ମ କରିବା ପରେ ତୁମେ କାହାର ବି ଘରେ ଝିଅ ରୂପରେ ଜନ୍ମ ନେଇଥାଅ, ସେହି ଘର ପାଇଁ ମା ଲକ୍ଷ୍ମୀଙ୍କ ରୂପ ଭାବେ ମନାଯାଅ। ଗରୁଡ଼ ପୁରାଣରେ କୁହାଯାଇଛି, ଯେତେବେଳେ ଆତ୍ମାକୁ ନୂଆ ଜନ୍ମ ମିଳିଥାଏ ସେତେବେଳେ ଆତ୍ମା ଶରୀରର ଅନୁସାରେ ବ୍ୟବହାରରେ ଯାଇକି ନିଜର କର୍ମ କରିବା ଦରକାର। ଶରୀର ଦ୍ୱାରା ହିଁ କର୍ମ କରିକି ହିଁ ଏକ ଆତ୍ମା ତାର ଜନ୍ମର ଉଦ୍ଦେଶ୍ୟକୁ ସାର୍ଥକ କରିଥାଏ। ଯଦି କୌଣସି ପୁରୁଷ ମହିଳା ପରି ଆଚରଣ କରିଥାଏ, ସ୍ୱଭାବରେ ମହିଳା ପରି ବ୍ୟବହାର କରିଥାଏ, ଆଉ ସିଏ ସେହି କର୍ମ କରିଥାଏ ଯାହା ନାରୀମାନେ କରିଥାନ୍ତି, ତ ଏପରି ପୁରୁଷର ଆତ୍ମା ଆସିବାକୁ ଥିବା ଜନ୍ମରେ ନାରୀ ଜନ୍ମ ନେଇଥାଏ। ଆଉ ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି, ଯଦି କୌଣସି ପୁରୁଷ ମରିବାର ଶେଷ ସମୟରେ କୌଣସି ନାରୀକୁ ଭାବିକି ତାର ପ୍ରାଣତ୍ୟାଗ କରିଥାଏ, ତ ସିଏ ଆର ଜନ୍ମରେ ନାରୀ ରୂପରେ ଜନ୍ମ ନେଇଥାଏ। ଆଉ ସିଏ ଯଦି ତାର ଶେଷ ସମୟରେ ପରମେଶ୍ୱରଙ୍କୁ ଭାବିଥାଏ, ତ ସେ ମୁକ୍ତି ମାର୍ଗରେ ଆଗକୁ ବଢିଥାଏ। ତ ବନ୍ଧୁ, ଆଜିର ଭିଡିଓରେ ଏତିକି।
ଭିଡିଓ ଭଲ ଲାଗିଥିଲେ ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।